ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବର୍ଷା ଦିନରେ ଜେଡ୍ ପ୍ଲାଣ୍ଟ ଗଛର କେୟାର କିପରି ନେବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡ଼େନ୍ ରିଲେଟେଡ଼୍, ନେଚର ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଜେଡ୍ ପ୍ଲାଣ୍ଟ ଆଜିକାଲି ବହୁତ ଡିମାଣ୍ଡରେ ଅଛି। ଯେଉଁମାନେ ଗାର୍ଡ଼େନ୍ ଲଭର୍, ସମସ୍ତଙ୍କର ଗାର୍ଡ଼େନରେ ଏହି ଗଛ ଦେଖିବାକୁ ପାଇପାରିବେ। ଏହାର ଆପଣ ବୋନସାଇ ବନେଇ ପାରିବେ, ବିଭିନ୍ନ ପ୍ରକାର ସେପ୍ ଦେଇକି ଆପଣ ଗାର୍ଡ଼େନକୁ ସଜେଇ ପାରିବେ। ଆଉ ଏଇଟା ହେଉଛି ଗୋଟେ ଲକି ପ୍ଲାଣ୍ଟ। ଘରେ ଏଇ ଗଛକୁ ରଖିଲେ ବହୁତ ଶୁଭ ହୋଇଥାଏ, ସେଥିପାଇଁ ଆଜିକାଲି ଏହାକୁ ସମସ୍ତେ ଲଗାଉଛନ୍ତି। ଏହି ଗଛକୁ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ, କିନ୍ତୁ ଅଳ୍ପ କିଛି ପଏଣ୍ଟ ଧ୍ୟାନ ଦେବା ଦରକାର। ଯଦି ଆମେ ଧ୍ୟାନ ନଦେଲା, ତାହେଲେ ଗଛ ମରିଯାଇପାରେ। ବର୍ଷା ତ ଆରମ୍ଭ ହେଇଗଲାଣି। ଯଦି ଆପଣ ଜେଡ୍ ପ୍ଲାଣ୍ଟକୁ ଖୋଲା ଜାଗାରେ ରଖିଛନ୍ତି, ତାହେଲେ ଲଗାତାର ଯଦି ବର୍ଷା ହେଉଛି, ତାହେଲେ ଗଛକୁ ଯେଉଁଠି ବର୍ଷା ପାଣି ପଡ଼ୁନି ସେଇଠି ଆଣିକି ରଖିଦିଅନ୍ତୁ। ଆପଣ ଯଦି ଏହାକୁ ଇନଡୋରରେ ରଖିଛନ୍ତି, ତାହେଲେ ବର୍ଷା ଛାଡ଼ିଗଲା ପରେ ଯେଉଁଦିନ ଖରା ପଡ଼ୁଛି, ଖରାରେ ଗଛକୁ ରଖିଦିଅନ୍ତୁ। ଏଇ ଟାଇମ୍ରେ ଆପଣ ଏହାର କଟିଂ ଲଗାଇ ପାରିବେ। ଏଇଟା ଦୁଇଟା ଛୋଟ ଛୋଟ ପଟ୍ରେ କଟିଂ ଲଗାଇ ଦେଇଛି, ଦେଖନ୍ତୁ ଲାଗିଗଲାଣି। ଏଇ ଟାଇମ୍ରେ ବହୁତ ଜଲ୍ଦି ଲାଗିଯାଇଥାଏ ଆଉ ଏଇ ଟାଇମ୍ରେ ଗଛ ବହୁତ ସ୍ପିଡ଼ରେ ବଢ଼ିଥାଏ। ସେଥିପାଇଁ ଗଛକୁ ଭଲ ସେପ୍ ଦେବା ପାଇଁ ଆପଣ ଏହାର ଉପର ଭାଗକୁ କାଟି ଦେଉଥିବେ। ହାର୍ଡ଼ ପ୍ରୁନିଂ କରିବେ ନାହିଁ, ସଫ୍ଟ ପ୍ରୁନିଂ କରିବେ। ଯେଉଁଟା ନ୍ୟୁ ନ୍ୟୁ ଲିଭ୍ସ ସବୁ ଆସୁଛି ଉପର ଭାଗରେ, ସେଗୁଡ଼ାକ କାଟି ଦେଉଥିବେ। କାଟିଦେଲେ ଗଛର ସେପ୍ ବହୁତ ଭଲ ଆସିଯିବ। ଏ ଗଛ ଯଦି ବେଶୀ ପୁରୁଣା ହେଇଗଲାଣି, ରୁଟ୍ ବଣ୍ଡିଂ ହେଇଗଲାଣି, ତାହେଲେ ଆପଣ ଏହାକୁ ରିପୋର୍ଟ କରିଦିଅନ୍ତୁ। ବାରମ୍ବାର ଏ ଗଛକୁ ରିପୋର୍ଟ କରିବା କିଛି ଦରକାର ନାହିଁ। ଯଦି ବହୁତ ବର୍ଷ ପୁରୁଣା ହେଇଗଲାଣି, ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁନାହିଁ, ତାହେଲେ ଆପଣ ଏବେ ରିପୋର୍ଟ କରିପାରିବେ। ଆପଣ ଯଦି ଗଛକୁ ଖୋଲା ଜାଗାରେ ରଖିଛନ୍ତି, ତାହେଲେ ଆପଣ ଚେକ୍ କରୁଥିବେ ସବୁବେଳେ ଡ୍ରେନେଜ୍ ହୋଲ୍। ପାଣି ଯଦି ଜମିକି ରହିଲା, ତାହେଲେ ଗଛ ପଚି ଯାଇପାରେ। ଏମିତି ବି ଖରା ଦିନରେ ଏ ଗଛକୁ ବେଶୀ ପାଣି ହେଲେ ଗଛ ମରିଯାଇଥାଏ। ତ ଏ ଗଛକୁ ବେଶୀ ପାଣି ଦରକାର ନାହିଁ, ଅଳ୍ପ ପାଣିରେ ଗଛ ବଞ୍ଚି ଯାଇଥାଏ। ତ ବର୍ଷା ଦିନେ ଯଦି ଅଧିକ ପାଣି ବଞ୍ଚିଲା, ଭାବି ନିଅନ୍ତୁ ଗଛର ଅବସ୍ଥା କ'ଣ ହେବ। ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର ଆଉ ଡ୍ରେନେଜ୍ ହୋଲ୍କୁ ବାରମ୍ବାର ଚେକ୍ କରୁଥିବେ। ଯଦି ବ୍ଲକ୍ ହେଇଗଲା, ତାହେଲେ ପାଣି ଡ୍ରେନେଜ୍ ହୋଇପାରିବ ନାହିଁ। ଗଛର ପତ୍ର ଯଦି ହଳଦିଆ ପଡ଼ିକି ଝଡ଼ି ଯାଉଛି, ତାହେଲେ ଜାଣିବେ ଯେ ଓଭର ୱାଟରିଂ ହେଉଛି, ମାନେ ଗଛ ମୂଳରେ ଅଧିକ ପାଣି ଜମା ହୋଇକି ରହୁଛି ବୋଲି ଜାଣିବେ। ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ିଯିବ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ। ଆପଣ ଯଦି ଏହାକୁ ଖୋଲା ଜାଗାରେ ରଖିଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର। ପାଣି ଜମାରୁ ବି ଗଛ ମୂଳରେ ରହୁନଥିବ। ପାଣି ଗଛ ମୂଳରେ ପଡ଼ିଲା ମାନେ ଡ୍ରେନେଜ୍ ହେଇଯାଉଥିବ। ସେଥିପାଇଁ ଆପଣ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ। ଯେତେବେଳେ ବି ଲଗାଉଛନ୍ତି, ଅଧିକ ପରିମାଣର ବାଲି ମିକ୍ସ କରିକି ଲଗାନ୍ତୁ। ମୁଁ ଏ ଗଛ ଲଗାଇଲା ବେଳେ ସମାନ ପରିମାଣର ଗାର୍ଡ଼େନ୍ ସଏଲ୍, ରିଭର ସ୍ୟାଣ୍ଡ ନେଇଥିଲି ଆଉ ଅଳ୍ପ କିଛି କମ୍ପୋଷ୍ଟ ଏଥିରେ ମିକ୍ସ କରିଦେଇଥିଲି। ଆଉ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଏଥିରେ ମୁଁ ନିମ୍ ଖଲି, ଯେଉଁଟା ଆମର ନିମ୍ ପିଡ଼ିଆ, ମିକ୍ସ କରିଦେଇଥିଲି। କାହିଁକି ନା ଏ ଗଛରେ ଯଦି ଅଧିକ ପାଣି ଜମା ହେଇକି ରହିଗଲା, କେତେବେଳେ ବି ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ସେଥିପାଇଁ ମୁଁ ନିମ୍ ଖଲି ମିକ୍ସ କରିଦେଇଥିଲି। ଆଉ ଗଛ ଲଗାଇ ସାରିଲା ପରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ ବନେଇକି ଗଛରେ ଦେଇପାରିବେ। ଗଛରେ ତ ମୁଁ ବେଶୀ କିଛି ପୋକ ଲାଗିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଯଦି ଲାଗୁଛନ୍ତି ଗଛରେ, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ଆପଣ ସ୍ପ୍ରେ କରିପାରିବେ। ଏହି ଟାଇମ୍ରେ ଗଛ ମୂଳର ମାଟି ମଏଶ୍ଚର ହେଇକି ରହିଥାଏ।
ସେଥିପାଇଁ ଗଛରେ ଜମାରୁ ବି ପାଣି ଦିଅନ୍ତୁ ନାହିଁ। ଯଦି ଗଛ ମୂଳର ମାଟି ବହୁତ ଦିନ ହେଲା ଶୁଖିଲା ଅଛି, ତାହେଲେ ଅଳ୍ପ ପରିମାଣର ପାଣି ଆପଣ ଗଛ ମୂଳରେ ଦେଇପାରିବେ। ଫ୍ରେଣ୍ଡସ୍, ଏଇ ଜେଡ୍ ପ୍ଲାଣ୍ଟ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।